ଧନ୍ୟବାଦ କରୁଅଛୁ ପିତା। ଏ ସମୟ ଆମ ପାଇଁ ଏକ ଆଶୀର୍ବାଦର ସମୟ ହଉ। ଏ ସମୟ ଆମ ପାଇଁ ଗୋଟେ ଅନୁଗ୍ରହର ସମୟ ହଉ। ପ୍ରଭୁ, ତୁମ ପବିତ୍ର ବାକ୍ୟ ଶୁଣିବୁ। ବାପା, ସମ୍ମୁଖରେ ଥିବା ଯୋଉ ପ୍ରକାର ବିପଦ ମାନ ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ତୁମ ଚରଣ ତଳେ ଆମକୁ ନତମସ୍ତକ ଜୀବନ କାଟିବୁ। ଏ ପ୍ରକାର କୃପା ଅନୁଗ୍ରହ ପ୍ରଦାନ କର। ଏ ପ୍ରକାର ଦୟା ଦ୍ୱାର ତୁମେ ଖୋଲି ଦିଅ ପ୍ରଭୁ। ମୁଁ ଯେତେ ସମୟ ତୁମ ପାଦ ତଳେ ବସିଛି, ମତେ ତୁମେ ତୁମ ନାମରେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛି। ମୋର ଓଷ୍ଠାଧରକୁ ତୁମେ ଶୁଚି କର ବୋଲି ପ୍ରାର୍ଥନା କରୁଅଛି। ତୁମରି ବାକ୍ୟ ତୁମ ଲୋକମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। କାରଣ ତୁମେ ସମସ୍ତଙ୍କ ଅନ୍ତରରେ ବର୍ତ୍ତମାନ ମଧ୍ୟ ବିଦ୍ୟମାନ ପରମେଶ୍ୱର, ଆଉ ସମସ୍ତ କାର୍ଯ୍ୟ କରି ଆଗକୁ ପ୍ରଭୁ ତୁମରି ସେଇ ସାହସିକତା ଦେଇ ବଢଉଛ ବୋଲି ତୁମକୁ ଧନ୍ୟବାଦ କରୁଅଛି। ବାପା, ତୁମେ ଦୟା କର, ତୁମେ ଦୟା କର। ମୋର ମୁଖାଗ୍ରେ ରହି କଥା କୁହ। ଯେତେ ସମୟ ତୁମ ପାଦ ତଳେ ଆମେ ସମସ୍ତେ ବସିବୁ ପ୍ରଭୁ, ଉତ୍ତମ ବୁଦ୍ଧି, ଉତ୍ତମ ଜ୍ଞାନ, ଉତ୍ତମ ମନ ଦେଇ ପ୍ରଭୁ ତୁମ ବାକ୍ୟକୁ ଧ୍ୟାନର ସହିତ ବସି ପଢିବା ପାଇଁ ତୁମେ ସାହାଯ୍ୟ କର। ତୁମେ କଥା କୁହ, ଆମେ ଶୁଣିବୁ ପ୍ରଭୁ। ଗୌରବ ସମ୍ଭ୍ରମ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚୁଛୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଗୋଟେ ପ୍ରଶ୍ନ ରଖିବି ଆପଣମାନଙ୍କ ସମ୍ମୁଖରେ। କେତେ ଜଣ ଏହି ବାକ୍ୟ ପାଇଁ ପ୍ରାର୍ଥନା କରି ଆସିଛନ୍ତି? ଦୟାକରି ହାତ ଉଠେଇବେ ଟିକେ। କେତେ ଜଣ? ମୁଁ ପାର୍ଟିକୁଲାର ଆପଣମାନଙ୍କୁ କହୁନି। ଧନ୍ୟବାଦ। ମୁଁ ପ୍ରାୟ 3 ଜଣଙ୍କ ଠାରୁ ଶୁଣୁଛି। ଆମେ ସକାଳେ ଅବଶ୍ୟ ଗୋଟେ କଥା କହିଲେ ଜମି ଭୁଲ ବୁଝିବ, ଆଉ ସେମାନଙ୍କର ନିଷ୍ପତ୍ତି ହେଲା ପରେ ମତେ ଆସି କହିଲା, ମିନୁର ବାପା, ତତେ ଏଇ ପ୍ରସଙ୍ଗ ଦେଲୁ ବୋଲି କହିଲା। ଆଉ ସେ ପଢିଲା। ପଢିଲା ପରେ ମୁଁ ତାଙ୍କୁ ଗୋଟେ କଥା କହିଲି। ସେ କଥା କହିବାର କଣ କହିଲେ, ଏଇଟା କି ଏତିକି ବୋଲି କହିଲେ। ଦୟାକରି ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କେବେ ହେଲେ ଲଘୁ ନୁହଁ। ପରମେଶ୍ୱରଙ୍କର ବାକ୍ୟ ସବୁବେଳେ ଲଘୁ ନୁହଁ। ଆଉ ବିଶେଷ କରି ଆମମାନଙ୍କର ଯିଶାଇୟ ପୁସ୍ତକ ହଉଛି ଏକ ମିନି ବାଇବେଲ। ଆଉ ଏଇ ବାଇବେଲରେ ପରମେଶ୍ୱର ଆଶୀର୍ବାଦ ରଖିଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ଅଭିଶାପ ରଖିଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ବିଚାର ରଖିଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ପରମେଶ୍ୱର ପରିତ୍ରାଣ ମଧ୍ୟ ରଖିଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ। ତା ସହିତ ବିଭିନ୍ନ ଦେଶ ପ୍ରତି ଈଶ୍ୱରଙ୍କର ମହାକୋପକୁ, ବିଭିନ୍ନ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ମହାନତାକୁ, ଆଉ ଯୋଉ ପ୍ରକାର ଭୁଲ କାମ ସବୁ କରି ତିଷ୍ଠି ଯିବୁ ବୋଲି ଭାବୁଛନ୍ତି, ଯୋଉ ପ୍ରକାର ଭାବରେ ନିଜ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହି ବିଭିନ୍ନ ପ୍ରକାର ସ୍ୱତନ୍ତ୍ରତା ଜୀବନ କାଟି ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟାଖ୍ୟାନ କରି ଯେଉଁମାନେ ନିଶ୍ଚିତ ଭାବରେ ଆମେ ଆଗକୁ ଡେଇଯିବୁ ବୋଲି ଭାବୁଛନ୍ତି, ସେମାନଙ୍କ ନିମନ୍ତେ ବିପଦ ରଖିଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ। ଆଉ ଏ ବାଇବେଲ ବା ଯିଶାଇୟ ପୁସ୍ତକ ହଉଛି ଏକ ବଡ଼ କଠିନ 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 ଶବ୍ଦପୂର୍ଣ୍ଣ ବା ବାକ୍ୟପୂର୍ଣ୍ଣ ବାଇବେଲ ପ୍ରିୟ ଭାଇ ଏବଂ ଭଉଣୀମାନେ। ଆମେ ଏଇ ଯୋଉ ଆଜିର ପ୍ରସଙ୍ଗ ଆମେ ଶୁଣିଛୁ ବା ପଢିଛୁ, ଏଇଟା ଅନେକ ଥର ମାନେ ଏଇ ବାକ୍ୟକୁ କଣ କରୁଛୁ, ଆମ ମଣ୍ଡଳୀରେ ଅନେକ ଲୋକମାନଙ୍କ ଦ୍ୱାରା ଆମେ ତାହା ପ୍ରାପ୍ତ ହେଇଛୁ, ଅନେକ ଲୋକମାନଙ୍କ ଦ୍ୱାରା ତାହା ଆମେ ଶୁଣିଛୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର କଥା କୁହନ୍ତି, ପରମେଶ୍ୱର କଥା କୁହନ୍ତି। ଗୋଟିଏ ଗୋଟିଏ କଥାରେ ମଧ୍ୟ ପରମେଶ୍ୱର ଅନେକ ପ୍ରକାର କଥା କହନ୍ତି ତାଙ୍କର ନିଜ ଲୋକମାନଙ୍କୁ କଣ କରିବା ପାଇଁ, ମୁକ୍ତ କରିବା ପାଇଁ, ତାଙ୍କ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ, ତାଙ୍କ ଲୋକମାନଙ୍କୁ ତାଙ୍କ ଆଡ଼କୁ ଟାଣି ନେବା ପାଇଁ। ତେଣୁ ଏ ସ୍ଥାନରେ ଆମେ ଗୋଟେ ସୁନ୍ଦର କଥା ଦେଖିବା ପ୍ରିୟ ଭାଇ ଏବଂ ଭଉଣୀମାନେ। ଆଉ 32 ପର୍ବ ଏ ପ୍ରକାର ଏକ ପର୍ବ ଯେ ଦୁଃଖିନୀ ନାରୀମାନଙ୍କ ପ୍ରତି ବିପଦ ବୋଲି ଏ ସ୍ଥାନରେ ପ୍ରକାଶ କରାଯାଉଛି। ଦୁଃଖିନୀ ସୁଖିନୀ ନାରୀମାନଙ୍କ ନିମନ୍ତେ କଣ ବିପଦ। ଦୟାକରି 32 ପର୍ବ 11 କ ପଦ ଦୟାକରି ପଢନ୍ତୁ। ଖାଲି ହେ ସୁଖିନୀ ନାରୀଗଣ, ତୁମ୍ଭେମାନେ କମ୍ପିତା ହୁଅ। ଏ ଉପରେ ଟିକେ ଆଜି ଆମେ ଆଲୋଚନା କରିବା ପ୍ରିୟ ଭାଇ ଏବଂ ଭଉଣୀମାନେ। ପ୍ରଭୁ ଏଇ ବାକ୍ୟ ପ୍ରତି ଆମମାନଙ୍କୁ ବିଶେଷ କରି ବୁଝିବାରେ ସାହାଯ୍ୟ କରନ୍ତୁ। ଯଦି ଆମେ ପୃଥିବୀକୁ ଦେଖିବା ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମମାନଙ୍କର ଗ୍ରାମକୁ ଦେଖିବା ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମମାନଙ୍କର ପରିବାରକୁ ଦେଖିବା ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଦେଖିବା ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ସୁଖର ଦିନ ବର୍ତ୍ତମାନ ପୃଥିବୀରେ ମାଡ଼ି ମାଡ଼ି ଚାଲିଛି। ଦୁଃଖକୁ କୌଣସି ଲୋକ ପସନ୍ଦ ବର୍ତ୍ତମାନ କରୁନାହାନ୍ତି। କୌଣସି ଲୋକ ଦୁଃଖକୁ ପସନ୍ଦ କରୁନାହାନ୍ତି। ମୁଁ ପସନ୍ଦ କରୁନି କିମ୍ବା ଆପଣମାନେ ପସନ୍ଦ କରୁନାହାନ୍ତି। ଖାଲି ସୁଖ, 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 ସୁଖରେ ଆମମାନଙ୍କର।
ଭିତରେ ଆମେ କଣ କରୁଛୁ? ପରମେଶ୍ୱରଙ୍କୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ପାଶୋରି ଯାଉଛୁ। ଏଇ ସୁଖରେ ଆମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କୁ ସ୍ଥିତି କରିଛନ୍ତି, ଯିଏ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଯିଏ ଆମମାନଙ୍କୁ ସବୁ ପ୍ରକାର ପରିସ୍ଥିତିରେ ସାହାଯ୍ୟ କରି ଆସୁଛନ୍ତି, ଆମେ ସେମାନଙ୍କୁ ବା ତାଙ୍କୁ ଆମେ କଣ କରୁଛୁ? ଅଣଦେଖା କରିଦଉଛୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ମନୁଷ୍ୟ ଜାତିକୁ ରକ୍ଷା କରିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା ଦେଇଛନ୍ତି। କିନ୍ତୁ ସେଇ ବ୍ୟବସ୍ଥାକୁ ମନୁଷ୍ୟ ହିସାବରେ ଆମେ ମାନୁନାହୁଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମନୁଷ୍ୟ ହିସାବରେ ଆମେ ବିଲକୁଲ ମାନୁନାହୁଁ। ଆମମାନଙ୍କର ଜୀବନ ହଉଛି ସ୍ୱେଚ୍ଛାଚାରିତା ଜୀବନ। ଆମମାନଙ୍କର ଜୀବନ ହଉଛି ନିଜ ଇଚ୍ଛାରେ ଚାଲିବା ଜୀବନ। ଆମକୁ କିଏ କଣ୍ଟ୍ରୋଲ କରୁନି ପ୍ରିୟ ଭାଇ ଏବଂ ଭଉଣୀମାନେ। କିନ୍ତୁ ମନେ ରଖନ୍ତୁ, ଜଣେ କଣ୍ଟ୍ରୋଲର ଆମ ପାଇଁ ଅଛନ୍ତି, ତାଙ୍କୁ ମାନି ଚଳିବାର ଆମମାନଙ୍କର ଆବଶ୍ୟକତା ରହିଛି। ଜଣେ କଣ୍ଟ୍ରୋଲର ଅଛି, ତାଙ୍କୁ ମାନି ଚଳିବାର ଆମମାନଙ୍କର ଆବଶ୍ୟକତା ଅଛି। ମାତ୍ର ଆମମାନଙ୍କର ଜୀବନ ସୁଖରେ ଅତିବାହିତ ହଉଛି ପ୍ରିୟ ଭାଇ ଏବଂ ଭଉଣୀମାନେ। ଆମମାନଙ୍କ ଜୀବନ ଆନନ୍ଦରେ ଅତିବାହିତ ହଉଛି ପ୍ରିୟ ଭାଇ ଏବଂ ଭଉଣୀମାନେ। ଆମମାନଙ୍କର ଜୀବନ ମଜା ମଜଲିସରେ ଯାଉଛି। କେତେବେଳେ ଆମେ ସେଇ ମଜା ମଜଲିସକୁ ଛାଡ଼ି ପରମେଶ୍ୱରଙ୍କୁ ମନେ ପକେଇବା? ଏ ପ୍ରକାର କେବେ ସେ ଜୀବନ ଆସିବ ପ୍ରିୟ ଭାଇ ଏବଂ ଭଉଣୀମାନେ? ଯଦି ସୁଖକୁ ଆମେ ନିଜର କରିବା, ଆମେ ପରମେଶ୍ୱରଙ୍କୁ ପାଶୋରି ଯିବା। ଏଇଟା ମନେ ରଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ। ସେଥିପାଇଁ ସ୍ଥାନରେ କୁହାଗଲା, ହେ ସୁଖିନୀ ନାରୀଗଣ, ତୁମ୍ଭେମାନେ କମ୍ପିତା ହୁଅ। ପ୍ରଥମେ ଆମେ ସୁଖ ଉପରେ ଟିକେ ବାଇବେଲ କଣ ପ୍ରକାଶ କରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଟିକେ ଦେଖିବା। ଜାଗତିକ ଜୀବନରେ ସମସ୍ତଙ୍କ ନିମନ୍ତେ ସୁଖ ଅଛି ପ୍ରିୟ ଭାଇ ଏବଂ ଭଉଣୀମାନେ। ସେଥିପାଇଁ ପରମେଶ୍ୱର ସୁଖ ଆଉ ଦୁଃଖକୁ କଣ କରିଛନ୍ତି? ପାଖେ ପାଖେ ରଖିଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ। କିନ୍ତୁ ଆମେ ସୁଖ ଉପରେ ବେଶୀ ଆଉଜି ପଡୁଛୁ, ଦୁଃଖକୁ କୌଣସି ଲୋକ ପସନ୍ଦ କରୁନାହୁଁ। ଉପଦେଶକ କହଇ ଯେ ସୁଖ ଆଉ ଦୁଃଖ ଏ ଦିଟାକ ଦୁଇଟା ମୁଦ୍ରାର ଦିଟା ପାର୍ଶ୍ୱ ପରି ଆମ ପାଇଁ ରଖିଛନ୍ତି ମନୁଷ୍ୟ ଜୀବନ ନିମନ୍ତେ ପରମେଶ୍ୱର। କିନ୍ତୁ ସୁଖକୁ ଆମେ ଅଧିକ ମାତ୍ରାରେ ଭଲ ପାଉଛୁ, ସୁଖକୁ ଆମେ ଅଧିକ ମାତ୍ରାରେ ଗିଳି ଦେଇଛୁ, ଯାହା ଫଳରେ ଆମମାନଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗୋଟେ କଥା କହିବି ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ କାହିଁକି ମିଠା ଖାଉଛେ? ଆନନ୍ଦ ପାଇଁ ମିଠା ଖାଉଛେ, ଆମେ ଖୁସି ପାଇଁ ମିଠା ଖାଉଛେ। ମାତ୍ର ମିଠା ଖାଇବା ଦ୍ୱାରା କଣ ହଉଛି? ବିଭିନ୍ନ ପ୍ରକାର ରୋଗ ଆମକୁ ଗିଳି ଦଉଛି। ବିଭିନ୍ନ ପ୍ରକାର ମତେ କେତେଟା ରୋଗ ଅଛି ସବୁ ଗିଳି ଦଉଛି, କାରଣ ମୁଁ ମୋ ଇଚ୍ଛାରେ ଛାଡୁଛେ ପ୍ରିୟ ଭାଇ ଏବଂ ଭଉଣୀମାନେ। ମୁଁ ଖାଦ୍ୟ କଣ୍ଟ୍ରୋଲ କରୁନାହିଁ କି ମିଠା କଣ୍ଟ୍ରୋଲ କରୁନାହିଁ କି କୌଣସି କାହାର କଥା ଶୁଣୁନାହିଁ, କାହାର କଥା ଶୁଣୁନାହିଁ, ସୃଷ୍ଟିକର୍ତ୍ତାଙ୍କର କଥା ମଧ୍ୟ ଶୁଣୁନାହିଁ। ମତେ କାହିଁକି ପ୍ରଭୁ କଣ କରିବେ, ଛାଡ଼ିବେ ନାହିଁ, ଯାହା କରୁଛୁ କରେ। ତେଣୁ ସୁଖରେ ଥିବା ଲୋକମାନଙ୍କର ଜୀବନ ଏଇ ପ୍ରକାର ପ୍ରିୟ ଭାଇ ଏବଂ ଭଉଣୀମାନେ, ସୁଖରେ ଥିବା ଲୋକମାନଙ୍କର ଜୀବନ ଏ ପ୍ରକାର। ଆମେ ସେଇ 32 ପର୍ବର 9 ପଦ ଯଦି ଦେଖିବା, ଆଉ ସେ ସ୍ଥାନରେ ଲେଖା ଅଛି, ଦୟାକରି ପଢ ସେଇ କଥା ଏକା।
ସୁଖିନୀ ନାରୀଗଣ,
ହେ ସୁଖିନୀ ନାରୀଗଣ,
ତୁମ୍ଭେମାନେ ଉଠି ମୋହର ରବ ଶୁଣ।
ତୁମ୍ଭେମାନେ ଉଠି ମୋହର ରବ ଶୁଣ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମା ମାନେ କଣ କରୁଛନ୍ତି? ସୁଖ ସୁଖରେ ନିଜ ନିଜ ଜୀବନକୁ ଅତିବାହିତ କରୁଛନ୍ତି। ମାତ୍ର ତାଙ୍କ ସମ୍ମୁଖରେ ଜଣେ ମହାନ ସ୍ୱାମୀ ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଭୁଲି ଯାଆନ୍ତୁ ନାହିଁ, ତାଙ୍କ ପାଖରେ ଜଣେ ଝିଅ ଅଛି, ତାଙ୍କ ପାଖରେ ଜଣେ ପୁଅ ଅଛି, ତାଙ୍କ ପାଖରେ ଜଣେ ପରିବାର ଅଛି। ଏ ଯଦି ସୁଖରେ ନିଜ ଜୀବନକୁ ବିତେଇବ, କେତେବେଳେ ତାଙ୍କ ପ୍ରତି ମନୋଯୋଗୀ ହେବ ପ୍ରିୟ ଭାଇ ଏବଂ ଭଉଣୀମାନେ? ପରିବାର ପ୍ରତି କେତେବେଳେ ସେ ମନୋଯୋଗୀ ହେବ? ସେ ଯଦି କୁଣ୍ଡେଇବାର ଅଧଘଣ୍ଟା ନେବ, ଲୁଗା ପିନ୍ଧିବାର 2 ଘଣ୍ଟା ନେବ, ଗାଧେଇବାର 3 ଘଣ୍ଟା ନେବ, ସ୍ୱାମୀର ପରିବାରର କେତେବେଳେ ଚେଷ୍ଟା କରିବ, ସାହାଯ୍ୟ କରିବ, କେତେବେଳେ ସେ ସାହାଯ୍ୟ କରିବ? ତେଣୁ ହେ ସୁଖିନୀ ନାରୀଗଣ, ତୁମ୍ଭେମାନେ ସୁଖ ଉପରେ ଆଉଜ ନାହିଁ। ତୁମ ସମ୍ମୁଖରେ ଅନେକ ବିଷୟ ରହିଛି। ତୁମର ସ୍ୱାମୀ ଅଛି, ତୁମର ପିଲାମାନେ ଅଛନ୍ତି, ତୁମର ପରିବାର ଅଛି, ତୁମର ପରିଜନ ଅଛନ୍ତି। ସେମାନଙ୍କ ପାଇଁ ତୁମେ କଣ କର? କାନ୍ଦ। ସେମାନଙ୍କର ବ୍ୟବସ୍ଥା ତୁମେ କର, ସେମାନଙ୍କ ପାଇଁ ତୁମେ ଦାୟିତ୍ୱ ନିଅ। ତୁମେ ସୁଖରେ ରହିବାର ବର୍ତ୍ତମାନ ସମୟ ନାହିଁ ବୋଲି ପ୍ରଭୁ ଏ ସ୍ଥାନରେ ଆମକୁ କଣ କରୁଛନ୍ତି? ସଚେତନ କରୁଛନ୍ତି, ଜାଗ୍ରତ କରୁଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ। ଯଦି ଯିଶାଇୟ ପୁସ୍ତକ ତାର 47 ପର୍ବ 1ରୁ 4 ପଦ ଯଦି ପଢିବା, ଆଉ ସେ ସ୍ଥାନରେ ସୁନ୍ଦର ସୁନ୍ଦର କଥା ଲେଖା ଅଛି। ଦୟାକରି ଚକି ଚକି ପଢନ୍ତୁ, ଆମେମାନେ ଶୁଣିବା।
ଆଗୋ ବାବିଲର ଅନୁଢ଼ା କନ୍ୟେ,
ଆଗୋ ବାବିଲର ଅନୁଢ଼ା କନ୍ୟେ, ତୁମ୍ଭେ ଓହ୍ଲାଇ ଧୂଳିରେ ବସ, ତୁମ ପାଇଁ ଆସନ ନାହିଁ।
ତୁମ୍ଭେ ଓହ୍ଲାଇ ଧୂଳିରେ ବସ। ଆଗୋ
ତୁମର କର୍ମ ଯାହା ତୁମକୁ କରିବାକୁ ଦିଆଯାଇଥିଲା, ତୁମେ ଯଦି ଗର୍ବ କରିବ, ତୁମେ ଯଦି ଦାୟିତ୍ୱ ନ ନେବ, ତାହେଲେ ତୁମେ ଧୂଳିରେ ବସ। ତୁମେ ସିଂହାସନରେ ବସିବାର ଆଉ ତୁମର ଅଧିକାର ନାହିଁ, ଯୋଗ୍ୟ ନାହିଁ। କେତେବେଳେ ନାରୀମାନଙ୍କୁ ବା ମାମାନଙ୍କୁ କେତେବେଳେ ଧନ୍ୟ ଧନ୍ୟ ବୋଲି କୁହାଯାଉଛି? କେତେବେଳେ ଧନ୍ୟ ଧନ୍ୟ ବୋଲି କୁହାଯାଉଛି?
ସ୍ୱାମୀର ମଙ୍ଗଳ କରିବ, କାହାର କ୍ଷତି କରିବ ନାହିଁ, ପୁଅମାନଙ୍କର ଯତ୍ନ ନେବ, ଝିଅମାନଙ୍କର ଯତ୍ନ ନେବ, ପରିବାରର ଯତ୍ନ ନେବ, ସମସ୍ତଙ୍କର ଯତ୍ନ ନେବ। ଆଉ ସେ ସମୟରେ ତାଙ୍କୁ କୁହାଯାଉଛି ଧନ୍ୟ ଧନ୍ୟ ବୋଲି କୁହାଯାଉଛି। ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, କିନ୍ତୁ ତୁମେ ସେମାନଙ୍କ ଠାରୁ କଣ ଶ୍ରେଷ୍ଠ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଥିରେ ଅନୁଢ଼ା ବାବିଲର ଅନୁଢ଼ା କନ୍ୟାମାନଙ୍କୁ କହିଲେ, ତୁମେ ଓଳା ଘୁଲାଇ ଧୂଳିରେ ବସ। ତାପରେ
ଆଗୋ କଲ୍ଦୀୟର କନ୍ୟେ,
ଆଗୋ କଲଦିୟର କନ୍ୟା,
ସିଂହାସନ ବିନା ଭୂମିରେ ବସ,
ସିଂହାସନ ବିନା ଧୂଳିରେ ବସ,
କାରଣ ତୁମ୍ଭେ ଆଉ କୋମଳା
କାରଣ ତୁମ୍ଭେ ଆଉ କୋମଳା।
ଓ ସୁକୁମାରୀ ବୋଲି ଖ୍ୟାତ ନୋହିବ।
ଇଏ ତମକୁ ପଚାରିବେ ନାହିଁ। ସେ ତୁମକୁ ସାର୍ଟିଫିକେଟ ଦେବା କଥା, ସେ ଯଦି ସାର୍ଟିଫିକେଟ ଦେଇପାରିଲା ନାହିଁ, ତାହେଲେ ତମେ ଅକର୍ମଣ୍ୟ ହେଇଗଲ, ଅକାମୀ ହେଇଗଲ। ପରିବାର ଆପଣଙ୍କୁ ଘୃଣା କରିବେ, ମଣ୍ଡଳୀ ଆପଣଙ୍କୁ ଘୃଣା କରିବେ। ଆପଣଙ୍କ କର୍ତ୍ତବ୍ୟ ଯଦି ଠିକ ଭାବରେ ଆପଣ ପାଳନ କରିବେନି, ମୋର କର୍ତ୍ତବ୍ୟ ଯଦି ମୁଁ ଠିକ ଭାବରେ ପାଳନ କରିବିନି, ତାହେଲେ ଆମେ କେବେ ହେଲେ ଆଗକୁ ଯାଇପାରିବା ନାହିଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ସୁକୁମାରୀ ବୋଲି ବିଖ୍ୟାତ ହେଇପାରିବନି, କୋମଳା ବୋଲି ବିଖ୍ୟାତ ହେଇପାରିବନି। କାରଣ ଆମମାନଙ୍କୁ ଦିଆଯାଇଥିବା କର୍ମକୁ ଆମେ କଣ କରିବା ଅଛି? ନିଜସ୍ତ କରି ନିଜ ଲୋକମାନଙ୍କର ଆଶୀର୍ବାଦର କାରଣ ପାଇଁ ଜଣେ ଭିତ୍ତିମୂଳ ଭାବରେ ଠିଆ ହେବାକୁ ପଡ଼ିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଜଣେ ସାହସିକ ନେତ୍ରୀ ଭାବରେ ଠିଆ ହେବାକୁ ପଡ଼ିବ। ଭାଇ ଏବଂ ଭଉଣୀମାନେ, ସେତିକି ଯଦି ଆମମାନଙ୍କ ଜୀବନରେ ନାହିଁ, ତାହେଲେ କିଛି ଲାଭ ନାହିଁ। ସୁଖ ଆମକୁ କେବେ ହେଲେ ଆନନ୍ଦ ଦେବ ନାହିଁ। ଆନନ୍ଦ ଦେବ ସତ, ମାତ୍ର ଶେଷରେ ଆମକୁ ସେ କଣ କରିବ? ଫାନ୍ଦରେ ପକେଇବ, ଆମକୁ ଅପମାନିତ କରିବ। ତେଣୁ ପ୍ରଭୁ ଏ ସ୍ଥାନରେ କହୁଛନ୍ତି, ଆଗୋ ସୁଖିନୀ ନାରୀଗଣ, ତୁମେମାନେ କମ୍ପିତା ହୁଅ। ଯଦି ଆମୋସ ପୁସ୍ତକ ତାର 6 ପର୍ବ 1ରୁ 6 ପଦ ପଢିବା, ଗୋଟେ ଗୋଟେ କରି ପଢିଲେ ସେ ସ୍ଥାନରେ ଲେଖା ଅଛି,
ନାନା ପ୍ରଧାନ ଗୋଷ୍ଠୀ ମଧ୍ୟରେ ପ୍ରସିଦ୍ଧ,
ନାନା ପ୍ରଧାନ ଗୋଷ୍ଠୀ ମଧ୍ୟରେ ପ୍ରସିଦ୍ଧ,
ଯେଉଁମାନଙ୍କ ନିକଟକୁ ଇସ୍ରାଏଲ ବଂଶ ଆସନ୍ତି,
ଯେଉଁମାନଙ୍କ ନିକଟକୁ ଇସ୍ରାଏଲ ବଂଶ ଆସନ୍ତି।
ଏପରି ଯେ ସିୟୋନସ୍ଥ ସୁଖରେ ଥିବା ଲୋକମାନେ
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏପରି ଯେ ସିୟୋନରେ ସୁଖରେ ଥିବା ଲୋକମାନେ,
ଓ ଶମରିୟା ପର୍ବତସ୍ଥ ନିରାପଦରେ ଥିବା ଲୋକମାନେ,
ଶମରିୟା ପର୍ବତସ୍ଥ ନିରାପଦରେ ଥିବା ଲୋକମାନେ।
ସେମାନେ ସନ୍ତାପର ପାତ୍ର।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୋଉମାନେ ନିରାପଦରେ, ଯୋଉମାନେ ସୁଖରେ ଅଛନ୍ତି, ଖାଲି ସୁଖ ହଉଛି ସେମାନଙ୍କର ଦେବତା, ନିରାପଦ ହଉଛି ସେମାନଙ୍କର ଦେବତା। ଆଉ ସେମାନେ ସୃଷ୍ଟିକର୍ତ୍ତାଙ୍କୁ ଜାଣିନାହାନ୍ତି, ସେମାନେ ପରିବାରକୁ ଜାଣୁନାହାନ୍ତି, ସେମାନେ ପରିଜନକୁ ଜାଣୁନାହାନ୍ତି, ମାତ୍ର ସୁଖରେ କାଳକ୍ଷେପଣ କରିବା ଜାଣୁଛନ୍ତି। ଆଉ ସେମାନଙ୍କୁ ପରମେଶ୍ୱର କଣ କହୁଛନ୍ତି? ସନ୍ତାପର ପାତ୍ର, ସନ୍ତାପର ପାତ୍ର। ଏ ଜଣେ ମଣିଷ ନାହିଁ କି ମଣିଷ ନାହିଁ, ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ସେ ଭୁଲି ଯାଉଛି, ନିରାପଦରେ ରହୁଛି, ସୁଖରେ ରହୁଛି, କାହା କିଏ ଅଛନ୍ତି ନ ଅଛନ୍ତି ସେ କିଛି ବୁଝିପାରୁ ନାହିଁ। ତାକୁ ଆଉ ଟିକେ ପଢ।
ତୁମ୍ଭେମାନେ କଲନୀକି ଯାଇ ଦେଖ
ତୁମେମାନେ କଲନୀକି ଯାଇକି ଦେଖ,
ଓ ସେ ସ୍ଥାନରୁ ତୁମ୍ଭେମାନେ ବଡ଼ ହମାତକୁ ଯାଅ, ତହିଁଉତ୍ତାରେ ପଲେଷ୍ଟୀୟମାନଙ୍କର ଗାଥ ନଗରକୁ ଯାଅ।
ଯାଅ, ଯାଅ।
ସେସବୁ କି ଏହି ଦୁଇ ରାଜ୍ୟ ଅପେକ୍ଷା ଉତ୍ତମ?
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଉତ୍ତମ ଦେଶକୁ ମଧ୍ୟ ପ୍ରଭୁ କଣ କରୁଛନ୍ତି? ନାପସନ୍ଦ କରୁଛନ୍ତି। ସେଥିରେ ଥିବା ବ୍ୟକ୍ତି ବିଶେଷ ଈଶ୍ୱରଙ୍କର ଦୃଷ୍ଟିଗୋଚରରେ ଉଣା ଦେଖାଯାଉଛନ୍ତି, ଈଶ୍ୱରଙ୍କର ଦୃଷ୍ଟିଗୋଚରରେ ପାପରେ ପତିତ ଦେଖାଯାଉଛନ୍ତି। ଆଉ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଥିବାରୁ ତୁମେମାନେ ନିରାପଦରେ ଅଛ। ତୁମେମାନେ କଣ ଅଛ? ନିରାପଦରେ ଅଛ ଆଉ ସ୍ୱଚ୍ଛନ୍ଦରେ ଅଛ। ସେଥିପାଇଁ ତୁମେମାନେ ସନ୍ତାପର ପାତ୍ର। ଆମେ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଆମମାନଙ୍କର ସୃଷ୍ଟିକର୍ତ୍ତା ଅଛି, ଆମମାନଙ୍କର ପରିବାର ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନଙ୍କର ନିଜର ବନ୍ଧୁବର୍ଗ ଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ତାଙ୍କ ଦାୟିତ୍ୱ ନେବା ପାଇଁ ଆମକୁ ଏଲକ୍ଟ କରାହେଇଛି, ତାଙ୍କୁ ଦାୟିତ୍ୱ ନେବା ପାଇଁ ଆମକୁ ନିଯୁକ୍ତି କରାହେଇଛି। ସେ ଦାୟିତ୍ୱ ଭିତରେ ଆମେ ରହିବାକୁ ପଡ଼ିବ। ଆମେ ସୁଖରେ ଯଦି ଜୀବନଯାପନ କରିବା, ସୁଖରେ ଯଦି ଜୀବନଯାପନ କରିବା, ତାହେଲେ କିଛି ଲାଭ ହେବ ନାହିଁ। ସେଥିପାଇଁ ଯାକବ ପୁସ୍ତକ ତାର 5ର 5 ପଦ କହେ, ସୁନ୍ଦର କଥା ଲେଖା ଅଛି। ଯାକବ ପୁସ୍ତକ ତାର 5ର 5 ପଦ।
ତୁମ୍ଭେମାନେ ଜଗତରେ ସୁଖ ଭୋଗ
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ତୁମ୍ଭେମାନେ ଜଗତରେ ସୁଖ ଭୋଗ
ଓ ବିଳାସିତାରେ କାଳକ୍ଷେପଣ କରିଅଛ।
ତୁମେମାନେ ବିଳାସିତାରେ କାଳକ୍ଷେପଣ କରିଅଛ।
ବଦ୍ଧ ଦିନରେ ଆପଣା ଆପଣା ମନକୁ ତୃପ୍ତ କରିଅଛ।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ବଦ୍ଧ ନିଦରେ ଯେଉଁମାନେ ଏ ପ୍ରକାର କର୍ମରେ ଲିପ୍ତ ହେବା, ଦିନେ ନା ଦିନେ ପ୍ରଭୁ ଆମକୁ ଧରିବେ, ଛାଡ଼ିବେ ନାହିଁ। ଏଇଟା ମନେ ରଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଜଗତର ସୁଖ ଭୋଗକୁ ଆମେ ନିଜର କରିବା, ଯେତେ ଦିନ ପର୍ଯ୍ୟନ୍ତ କରିବା କରିବା କରିବା, କିନ୍ତୁ ପ୍ରଭୁ ଏଇଠି ଧରିଦେବେ ଯେ ଆଉ ସେ ଆମକୁ ଛାଡ଼ିବେ ନାହିଁ, ସେ ଆମକୁ ଭୁଲ ସୁଦ୍ଧା ଛାଡ଼ିବେ ନାହିଁ। ତେଣୁ ଜୀବନରେ ଆଡମ୍ବରପୂର୍ଣ୍ଣ ଜୀବନ ଯାପନ କରିବା, ସ୍ତ୍ରୀମାନଙ୍କୁ ଆଗ ସୁଖିନୀ ନାରୀଗଣ, ସୁଖରେ ସେମାନେ ଅଛନ୍ତି, ଦୁଃଖ ବୋଲିବା ଜିନିଷ କିଛି ଜାଣିନାହାନ୍ତି, କାହାକୁ ଜାଣିନାହାନ୍ତି, ପରିବାରର ଲୋକମାନଙ୍କୁ ଆଉ ସେମାନେ ବାଇବେଲ ପ୍ରକାଶ କରେ, ସେମାନେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକରି ତାଙ୍କର ଦୃଷ୍ଟି ଅହଙ୍କାରିଣୀ ବୋଲି ଲେଖା ଅଛି, ଆଉ ବିଭିନ୍ନ ପ୍ରକାର ଫାନ୍ଦରେ ସେମାନେ ଧରାଯିବା ଲୋକ ବୋଲି ଲେଖା ଅଛି। ଏଇ ପ୍ରକାର କାର୍ଯ୍ୟ କଲେ ପ୍ରଭୁ କେବେ ହେଲେ କଣ କରିବେନି? ତାଙ୍କୁ କ୍ଷମା କରିବେ ନାହିଁ, କେବେ ହେଲେ ତାଙ୍କୁ କ୍ଷମା କରିବେ ନାହିଁ। ତେଣୁ ଯେତେବେଳେ ଆମମାନଙ୍କର ଜୀବନ ଆଡ଼ମ୍ବରପୂର୍ଣ୍ଣ ଜୀବନ ଯାପନ ଆମେ କରୁଛେ, ଦର୍ପଣ ହେଉଛି ଆମମାନଙ୍କର ଭଗବାନ ପରିକା। ଯେତେବେଳେ ଆମମାନଙ୍କର ଶାରୀରିକ ସୌନ୍ଦର୍ଯ୍ୟକୁ ଆମେ ଦ୍ୱିଗୁଣିତ କରିବାକୁ ଚାହୁଁଛୁ, ସେତେବେଳେ ଦର୍ପଣ ହେଉଛି ଆମର ଗୋଟେ ସହଚରୀ ହେଇଗଲା, ସାଥୀ ହେଇଗଲା ସେ। ସେଥିପାଇଁ ଆମମାନଙ୍କର ପ୍ରଥମ ପିତର ତାର 3:1ରୁ 4 ପଦରେ ଗୋଟେ କଥା ଲେଖା ଅଛି, ଦୟାକରି ପଢନ୍ତୁ।
ସେହିପରି ହେ ଭାର୍ଯ୍ୟାମାନେ,
ସେହିପରି ହେ ଭାର୍ଯ୍ୟାମାନେ,
ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ,
ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ,
ଯେପରି ସେମାନଙ୍କ ମଧ୍ୟରୁ
ଯେପରି ସେମାନଙ୍କ ମଧ୍ୟରୁ
କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି
ହେଲେ ସୁଦ୍ଧା। ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ହେଉଛନ୍ତି ମେରୁଦଣ୍ଡ ପରିବାରର। ଆପଣ ଯଦି ଠିକ ଅଛନ୍ତି, ଆପଣଙ୍କର ପରିବାର ଠିକ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ସ୍ୱାମୀ ଠିକ, ଆପଣଙ୍କର ଝିଅ ଠିକ, ଆପଣଙ୍କର ପୁଅ ଠିକ, ଆପଣଙ୍କର ଶାଶୁ ଶ୍ୱଶୁର ଠିକ। ତେଣୁ ଆପଣମାନେ ହେଉଛନ୍ତି ହାନା, ଆପଣମାନେ ହେଉଛନ୍ତି ମେରି, ଆପଣମାନେ ହେଉଛନ୍ତି ସବୁ ପ୍ରକାର ପରିବାରକୁ ଦୃଢ଼ ସ୍ଥାନକୁ ନେବା ବ୍ୟକ୍ତି ବିଶେଷ ଗଣ। ତେଣୁ ଏ ସ୍ଥାନରେ କୁହାଯାଉଛି, ସୁଖକୁ ଆମେ ଛାଡ଼ିବାକୁ ପଡ଼ିବ। ତାପରେ ଆଉ ତଳକୁ ଟିକେ ଲେଖା ଅଛି,
ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭାର୍ଯ୍ୟା ଦ୍ୱାରା ସ୍ୱାମୀ ପରିବର୍ତ୍ତନ ହବ, ସ୍ୱାମୀ ଦ୍ୱାରା ଭାର୍ଯ୍ୟା ପରିବର୍ତ୍ତନ ହବ। କିନ୍ତୁ ଆମେ ଯଦି ସୁଖରେ ଦିନ କାଟିବା, ଆମେ ଯଦି ସୁଖରେ ନିଜ ଜୀବନକୁ ନିୟୋଜିତ କରିବା, କେତେବେଳେ ଆମେ ପରିବାରର ଯତ୍ନ ନେବା? କେତେବେଳେ ଆମେ ପରିବାରର ଯତ୍ନ ନେବା? ଯଦି ଆମେ ଉପଦେଶକ ତାର 2:24ରୁ 25 ପଦ ଦେଖିବା, ଆଉ ସେ ସ୍ଥାନରେ ମଧ୍ୟ ଗୋଟେ ସୁଖ ଭୋଗ ଉପରେ ସୁନ୍ଦର କଥା ଲେଖା ଅଛି, ସୁଖରେ ଦିନ କାଟୁଥିବା ଲୋକମାନଙ୍କ ପ୍ରତି। ଭୋଜନ ପାନ ପଢ ଝିଅ।
ଓ ନିଜ ବିଶ୍ରାମରେ ଆପଣା ପ୍ରାଣକୁ ସୁଖଭୋଗ କରାଇବା
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭୋଜନ ପାନ ଓ ନିଜ ବିଶ୍ରାମରେ
ଆପଣା ପ୍ରାଣକୁ ସୁଖଭୋଗ କରାଇବା ଅପେକ୍ଷା
ଆପଣା ପ୍ରାଣକୁ ସୁଖ ଭୋଗ କରେଇବା ଅପେକ୍ଷା
ମନୁଷ୍ୟର ଆଉ ଅଧିକ ମଙ୍ଗଳ ବିଷୟ ନାହିଁ।
ମନୁଷ୍ୟର ଆଉ କଣ ଅଧିକ ମଙ୍ଗଳ ବିଷୟ? ଖାଇ ପିଇକିରି କଣ କରିବା? ଜୀର୍ଣ୍ଣ ହେଇଗଲେ ଗଲା। ଆଉ କଣ ତଳକୁ ଲେଖା ଅଛି?
ମଧ୍ୟ ମୁଁ ଦେଖିଲି,
ମୁଁ ଦେଖିଲି,
ଏହା ପରମେଶ୍ୱରଙ୍କ ହସ୍ତରୁ ହୋଇ, କାରଣ ମୋ ଠାରୁ କିଏ ଅଧିକ ଭୋଜନ ଅବା ସୁଖଭୋଗ କରିପାରେ?
ହଁ, ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଶ୍ନ ଚିହ୍ନ ଅଛି। ଆମମାନଙ୍କର ଜୀବନ, ଆମମାନଙ୍କର ସୁଖ ଭୋଗ କାହା ପାଇଁ? ଆମମାନଙ୍କର ଜୀବନ, ଆମମାନଙ୍କର ସୁଖ ଭୋଗ ହଉଛନ୍ତି ଆମମାନଙ୍କର ପରମେଶ୍ୱରଙ୍କ ପାଇଁ। ଆମେ ଯଦି ପରମେଶ୍ୱରଙ୍କ ନିମନ୍ତେ ସୁଖ ଭୋଗ କରିବା, ତାହେଲେ ସେ ଆମମାନଙ୍କୁ କଣ କରିବେ? ଉଦ୍ଧାର କରିବେ, ସେ ଆମମାନଙ୍କୁ ରକ୍ଷା କରିବେ। ସେଥିପାଇଁ ପ୍ରଥମ ତୀମଥି ତାର 5ର 6 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି, ଯେ ଭୋଗ ବିଳାସରେ ଆସକ୍ତ କଣ ପ୍ରିୟ ଭାଇ ଏବଂ ଭଉଣୀମାନେ, ସେ ଜୀବିତ ଥିଲେ ହିଁ ମୃତ। ଦୟାକରି ପଢନ୍ତୁ, ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହିଁ ମୃତ। ଦୟାକରି ପ୍ରଥମ ତୀମଥି ତାର 5ର 6 ପଦ।
କିନ୍ତୁ ଯେ ଭୋଗ ବିଳାସରେ
ଯେ ଭୋଗ ବିଳାସରେ ଆସକ୍ତ
ଆସକ୍ତ ଜୀବିତ ଥିଲେ ହେ
ସେ ଜୀବିତ ଥିଲେ ହିଁ ମୃତ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଯଦି ଭୋଗ ବିଳାସରେ ଆସକ୍ତ ହେଇଛୁ, ବଞ୍ଚିଥିଲେ ମଧ୍ୟ ଆମମାନଙ୍କର କିଛି ଲାଭ ନାହିଁ। ଆମମାନଙ୍କର ବଞ୍ଚିଥିଲେ ମଧ୍ୟ କିଛି ଲାଭ ନାହିଁ। ଖାଲି ଆମେ ତ ପରମେଶ୍ୱରଙ୍କୁ ପାଶୋରିଲୁ, ଆମେ ତ ପରିବାରକୁ ପାଶୋରିଲୁ, ଆମେ ତ ଯାହା କରିବା କଥା କରିବା କଥା ନାହିଁ ତାହା କଲୁ, ତାହେଲେ କଣ ହବ? ମୃତ ସହିତ ତୁଳନା କରାଯାଇଛି, ତାହାକୁ ମୃତ ସହିତ ତୁଳନା କରାଯାଇଛି। ସେଥିପାଇଁ ଉପଦେଶକ ପୁସ୍ତକରେ ଗୋଟେ ସୁନ୍ଦର କଥା ଲେଖା ଅଛି, ତାର 2ର 10 ପଦରେ, ମୋର ଆଖି ଯାହା ଦେଖିଲା ତାହା କଲା ବୋଲି ଲେଖା ଅଛି। କଷ୍ଟର କଥା ଦେଖନ୍ତୁ, ଯାହା ଦିଶିଲେ କରିଦେବା ଆମେ ଜୀବନରେ। ଦୟାକରି ପଢିବ।
ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା,
ମୋ ଚକ୍ଷୁ ଯାହା ବାଞ୍ଛା କଲା,
ତାହା ମୁଁ ତାହାକୁ ନିଷେଧ କଲି ନାହିଁ।
ତାହାକୁ ତାହା ମୁଁ ନିଷେଧ କରିନାହିଁ, ବାରଣ କରିନି। ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ପରମେଶ୍ୱରଙ୍କୁ ପଛରେ ଛାଡ଼ି ଦଉଛୁ। ଆଖି ଯାହା କହୁଛି, ସେ ଆଖି ଦର୍ଶନରେ ତୃପ୍ତ ନୁହଁ କି ଯେତେ ସବୁ କାମନା ଅଛି, ଯେତେ ଭୋଗ ବିଳାସ ଅଛି, ଯେତେ ସବୁ ଅଛି, ସେ ଯାହା ଇଚ୍ଛା କଲା, ଆଖି ଯାହା ଇଚ୍ଛା କଲା ତାହା ସେ କରିବାକୁ ବାଧ୍ୟ ହଉଛି।
ମୁଁ ଆପଣା ହୃଦୟକୁ କୌଣସି ସୁଖଭୋଗରୁ ବାରଣ କଲି ନାହିଁ।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ କୌଣସି ସୁଖ ଭୋଗରୁ ମୋର ହୃଦୟକୁ ବାରଣ କଲି ନାହିଁ। ଆଖି ଯାହା ଇଚ୍ଛା କଲା ତାକୁ କଣ କଲି? ତାପରେ
କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା।
ଆନନ୍ଦ କଲା,
ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋହର ଅଂଶ ଥିଲା।
ଅଂଶ ଥିଲା। ଅଂଶ ଭୋଗରେ ଆମମାନଙ୍କର ଦିନପାତ କରିବା ସମୟ ନାହିଁ ପ୍ରିୟ ଭାଇ ଏବଂ ଭଉଣୀମାନେ। ସୁଖ ଭୋଗରେ ଦିନପାତ କରିବାର ସମୟ ନାହିଁ। ପ୍ରଭୁ ଯଦି ଗୋଟି ଗୋଟି କରି ଆମମାନଙ୍କୁ ସମୟ ଅନୁସାରେ ଯଦି ହିସାବ ମାଗିବେ, ଆଜି 24 ଘଣ୍ଟାରେ ତୁମେ ମତେ ମୋ ପାଇଁ କଣ କରିଛ? ସୁଖ ଭୋଗରେ ତୁମେ କେତେ ଘଣ୍ଟା ଦେଇଛ? ଖାଇବାରେ ତୁମେ କେତେ ଘଣ୍ଟା ଦେଇଛ? ଟିଭି ଦେଖାରେ ତୁମେ କେତେ ଘଣ୍ଟା ଦେଇଛ? ଅନ୍ୟ ପରିଶ୍ରମରେ ତୁମେ କେତେ ଘଣ୍ଟା ଦେଇଛ? ହାରିଯିବା ନା ନାହିଁ? ନିଶ୍ଚିତ ହାରିଯିବା ପ୍ରିୟ ଭାଇ ଏବଂ ଭଉଣୀମାନେ। ନିଶ୍ଚିତ ଭାବରେ ଆମେ ଲଜ୍ଜିତ ହେବା। ଆମମାନଙ୍କର ହିସାବ ମାଗିବା ସମୟରେ ଆମେ ନିଶ୍ଚିତ ଭାବରେ ଲଜ୍ଜିତ ହେବା, ଧରା ପଡ଼ିଯିବା ପ୍ରିୟ ଭାଇ ଏବଂ ଭଉଣୀମାନେ। ଚକ୍ଷୁ ଯାହା ବାଞ୍ଛା କଲା ତାକୁ ଆମେ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବା ନାହିଁ, କାରଣ ଆମ ସମ୍ମୁଖରେ ପରମେଶ୍ୱରଙ୍କର ବାକ୍ୟ ଅଛି, ଆମ ସମ୍ମୁଖରେ ପରମେଶ୍ୱରଙ୍କ ଚିତ୍ର ଅଛି, ଆମ ସମ୍ମୁଖରେ ସେ କରିଥିବା କର୍ମର ଫଳ ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେ ଏସବୁ କର୍ମରେ ଯଦି ଲିପ୍ତ ହେବା, ସୁଖରେ ଯଦି ଆମମାନଙ୍କର ଜୀବନକୁ ଅତିବାହିତ କରିବା, ସୁଖରେ ଯଦି ଆମମାନଙ୍କର ଦିନକୁ ଯଦି ଅତିବାହିତ କରିବା, ତାହେଲେ ଆମେ ଈଶ୍ୱରଙ୍କର ରାଜ୍ୟ ପାଇନହୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ରାଜ୍ୟ ପାଇନହୁ। ଏବ୍ରୀ ତାର 11:25 ପଦରେ ଲେଖା ଅଛି, ପରମେଶ୍ୱରଙ୍କ ଲୋକମାନେ କ୍ଷଣିକ ସୁଖ ଭୋଗକୁ କେବେ ହେଲେ ପସନ୍ଦ କରିନାହାନ୍ତି। ମୂଷା କଥା ଲେଖା ଅଛି, ଦୟାକରି ପଢିବେ କି?
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା,
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା
ଈଶ୍ୱରଙ୍କ ଲୋକମାନଙ୍କ ସହିତ
ଈଶ୍ୱରଙ୍କର ଲୋକମାନଙ୍କ ସହିତ
ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ବରଂ ଦୁଃଖ ଭୋଗ କରିବା ଭଲ। ଯେଉଁମାନେ ପରମେଶ୍ୱରଙ୍କର ନିକଟରେ ଅଛନ୍ତି ପ୍ରିୟ ଭାଇ ଏବଂ ଭଉଣୀମାନେ, ସୁଖ ଭୋଗକୁ ସେମାନେ ପାପ ସହିତ ତୁଳନା କରୁଛନ୍ତି, ତାହା ପାପ। କାହିଁକି କହିବେ ପାପ? ଦର୍ପଣକୁ ଆପଣମାନେ 10 ଥର ଦେଖନ୍ତୁ, ନିଶ୍ଚିତ ଭାବରେ ସେ ନିଜକୁ କଣ କରୁଛି, ଏଇଟା ଭୁଲ ଅଛି ବୋଲି କହୁଛି, ତାକୁ ଆମେ ସଜଉଛେ। ସେ ଭୁଲ ଅଛି ବୋଲି କହୁଛି, ତାକୁ ଆମେ ସଜଉଛେ। ଦର୍ପଣ ସହିତ ଆମେ 2 ଘଣ୍ଟା ଅତିକ୍ରମ କଲେ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ସେଇ ସମୟରେ ଆମେ ଲଘୁ ଜ୍ଞାନ କରିଦେଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ପରମେଶ୍ୱରଙ୍କର ବାକ୍ୟକୁ ଲଘୁ ଜ୍ଞାନ କରିଦେଲେ। ସେଥିପାଇଁ ପରମେଶ୍ୱର ଗୋଟେ କଥା କହିଲେ, ଆମମାନଙ୍କର ଯିଶାଇୟ ପୁସ୍ତକ ତାର 3:16ରୁ ଯଦି 24 ପଦ ଦେଖିବା, ସିୟୋନର କନ୍ୟାମାନଙ୍କୁ ଦୁର୍ଗନ୍ଧ ସହିତ ତୁଳନା କଲେ ସେ। ତାଙ୍କର ଅହଙ୍କାରକୁ, ତାଙ୍କର ବଡ଼ପଣକୁ, ତାଙ୍କର ପାରିବାପଣକୁ ପ୍ରଭୁ ଘୃଣା କଲେ। ଆଉ ସେମାନେ ଯୋଉ ପ୍ରକାର ଭାବରେ ନିଜ ନିଜକୁ ସଜାଉଥିଲେ, ଯୋଉ ପ୍ରକାର ଭାବରେ ନିଜ ନିଜକୁ ସେମାନେ କଣ କରୁଥିଲେ, ଅଳଙ୍କାର ଯୁକ୍ତ କରୁଥିଲେ, ଆଉ ସେ ଅଳଙ୍କାରକୁ ପ୍ରଭୁ କଣ କଲେ, ତାର ବିପରୀତ କାର୍ଯ୍ୟ କଲେ। ସୁନ୍ଦର କଥା ଲେଖା।
ଆହୁରି ସଦାପ୍ରଭୁ କହିଲେ, ସିୟୋନର କନ୍ୟାଗଣ ଅହଙ୍କାରିଣୀ
ଆହୁରି ସଦାପ୍ରଭୁ କହିଲେ, ସିୟୋନର କନ୍ୟାଗଣ ଅହଙ୍କାରିଣୀ,
ଓ ଆପଣା ଆପଣା ଗ୍ରୀବା ଲମ୍ବାଇ
ଆପଣା ଆପଣା ଗ୍ରୀବା ଲମ୍ବାଇ
ଓ କଟାକ୍ଷ କରି ଗମନ କରନ୍ତି,
କଟାକ୍ଷ କରି ଗମନ କରନ୍ତି।
ଗମନ କରୁ କରୁ ଚଞ୍ଚଳ ପାଦ ସଞ୍ଚାର
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଗମନ କରୁ କରୁ ଚଞ୍ଚଳ ରୁଣୁ ଝୁଣୁ ରୁଣୁ ଝୁଣୁ, ନିଜର ଶରୀରରେ ସଜ୍ଜିତ ହୋଇଥିବା ବିଷୟକୁ ଅନ୍ୟମାନଙ୍କୁ ଆକୃଷ୍ଟ କରନ୍ତି, ଯାହାଦ୍ୱାରା ପାପ ପ୍ରବେଶ କରେ ପ୍ରିୟ ଭାଇ ଏବଂ ଭଉଣୀମାନେ। ତାପରେ
ଓ ଚରଣରେ ରୁଣୁଝୁଣୁ ଶବ୍ଦ କରନ୍ତି।
ଚରଣରେ ରୁଣୁ ଝୁଣୁ ଶବ୍ଦ କରନ୍ତି।
ଏହେତୁ ପ୍ରଭୁ ସିୟୋନର କନ୍ୟାଗଣର ମସ୍ତକ କାଛୁମୟ କରିବେ।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୋଉଠି ଆମେ ପାଉଡର ଲଗେଇ ସ୍ନୋ ଲଗେଇ ସୁନ୍ଦର କରୁଛୁ, ଆଉ ଏ ପ୍ରକାର ଯଦି ପରମେଶ୍ୱରଙ୍କର ବିରୁଦ୍ଧରେ କରୁଛୁ, ସେ ସମୟରେ ସେ ମୁହଁକୁ କଣ କରିବେ ପ୍ରଭୁ? ଦେଖନ୍ତୁ କଣ କରିବେ, କାଛୁମୟ କରିବେ। କି କାଛୁ? ଯାଦୁ ହେଇଯିବ ମୁହଁରେ। କୋଉଠି ଲଗେଇବା, କୋଉଠି ଲଗେଇବା ପ୍ରିୟ ଭାଇ ଏବଂ ଭଉଣୀମାନେ? ସୁନ୍ଦର ମୁହଁରେ ଯଦି ଯାଦୁ ହେଇଯିବ କୋଉଠି ଲଗେଇବା? ତେଣୁ ଏ ପ୍ରକାର ଅବସ୍ଥାକୁ ପ୍ରଭୁ କେବେ ହେଲେ କଣ କରନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ। ତା ତଳକୁ
ଓ ସଦାପ୍ରଭୁ ସେମାନଙ୍କର ଗୁପ୍ତ ସ୍ଥାନ ଅନାବୃତ କରିବେ।
ଗୁପ୍ତ ସ୍ଥାନ ଅନାବୃତ କରିବେ।
ସେଦିନ ପ୍ରଭୁ ସେମାନଙ୍କର ଗର୍ବ ସ୍ୱରୂପ ନୂପୁର
ସେମାନଙ୍କର ଗର୍ଭ ସ୍ୱରୂପ ନୂପୁର, ଜାଲିପତ୍ର, ଚନ୍ଦ୍ରହାର, କର୍ଣ୍ଣଭୂଷଣ କାନରେ ପିନ୍ଧିବା ଜିନିଷ,
ଓ ଜାଲିପତ୍ର ଓ ଚନ୍ଦ୍ରହାର କର୍ଣ୍ଣଭୂଷଣ ଓ ଚୁଡ଼ି ଓ ଘୁମୁଟା, ଶିରଭୂଷଣ ଓ ପାଦର ବଳା, କଟିବନ୍ଧନୀ ଓ ଅତରଦାନୀ ଓ କବଚ, ମୁଦି ଓ ନଥ, ଉତ୍ସବକାଳୀନ ବସ୍ତ୍ର।
ଚୁଡ଼ି ଆଉ ଘୁମୁଟା, ଶିରଭୂଷଣ, ପାଦର ବଳା, କଟିବନ୍ଧନୀ, ଅତରଧାନୀ ଓ କବଚ, ମୁଦି ଓ ନଥ, ଉତ୍ସବକାଳୀନ ବସ୍ତ୍ର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଗୋଟେ ଗୋଟେ ପର୍ବପର୍ବାଣୀ ମାନଙ୍କରେ ଆମମାନଙ୍କର, ମୁଁ କାହାକୁ ଆକ୍ଷେପ କରି କହୁନି, ମୁଁ କିନ୍ତୁ ମୋ ସ୍କୁଲରେ ଗୋଟେ ପିଲାଙ୍କୁ କହେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ବୋଲି କହେ। ମୁଁ ସବୁବେଳେ ମୋ ପିଲାମାନଙ୍କୁ କହେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ, କେବେ ହେଲେ ଗର୍ବ କରନି ବୋଲି କହେ। ମୋ ପିଲାମାନେ ଯେତେବେଳେ ମୋ ସହିତ ଭଲରେ ବ୍ୟବହାର ହୁଅନ୍ତି, ଏ କଥା ମୁଁ କହିବି ହିଁ କହିବି। କିନ୍ତୁ ଆମମାନଙ୍କର ଓଭର ଆକ୍ସନ ପ୍ରଭୁଙ୍କ ଆଡ଼ୁ ନାହିଁ ପ୍ରିୟ ଭାଇ ଏବଂ ଭଉଣୀ। ସେଥିରୁ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଜନ୍ମେ, ବିଭିନ୍ନ ପ୍ରକାର ପାପ ଚିନ୍ତା ଜନ୍ମେ। ତେଣୁ ପ୍ରଭୁ କଣ କଲେ, ଯାହା ଯାହା ସେମାନଙ୍କୁ ବ୍ୟବହାର କରିବା କଥା କହିଥିଲେ, ତାର ପରିବର୍ତ୍ତେ ମାନେ ଅନ୍ୟ ଜିନିଷ ବ୍ୟବହାର କରୁଥିବାରୁ ତାକୁ କଣ କଲେ ପ୍ରଭୁ?
ବିଷୟମାନ ତାଙ୍କ ଶରୀରରେ ପ୍ରବେଶ କଲା, ଦୁର୍ଗନ୍ଧ ଶରୀରରେ ପ୍ରବେଶ କଲା। ତେଣୁ ଯେଉଁମାନେ ସୁଖରେ ଅଛୁ, ମୁଁ ହଉ ଆପଣମାନେ, ଆମେ ଟିକେ ଭାବି ଦେଖିବା, ଆମେ ଟିକେ ଭାବି ଦେଖିବା ପ୍ରିୟ ଭାଇ ଏବଂ ଭଉଣୀମାନେ, ସୁଖ ଆମ ପାଇଁ କେବେ ହେଲେ ଆନନ୍ଦ ଆଣିଦେବ ସତ, କିଛି ସମୟ ପାଇଁ, କ୍ଷଣିକ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅସୁବିଧାରେ ପଡ଼ିବା, ପରବର୍ତ୍ତୀ ସମୟରେ ଆମେ ପାପରେ ପଡ଼ିବା, ପରବର୍ତ୍ତୀ ସମୟରେ ଆମେ ଅଧର୍ମରେ ପଡ଼ିବା, ଆଉ ସେଇଠୁ ଆମେ ବାହାରି ପାରିବା ନାହିଁ। ସେଇଠୁ ରକ୍ଷା କରିବାକୁ କେତେ ଚେଷ୍ଟା କଲେ ମଧ୍ୟ ଆମେ ବାହାରି ପାରିବା ନାହିଁ। ତେଣୁ ପ୍ରଭୁ ଆମକୁ ଏଇ ପ୍ରକାର ସ୍ତରରୁ ଦୟାକରି ବାହାର କରନ୍ତୁ। ଯଦି ଆମମାନଙ୍କର ମନରେ ଅଛି ସେ ପ୍ରକାର ଚିନ୍ତା, ସୁଖରେ କାଳକ୍ଷେପଣ କରିବାର, ସୁଖରେ ବ୍ୟବହାର ହେବାର, ସୁଖରେ ଆମେ କଣ କରିବା, ସୁଖ ଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ତିରସ୍କାର କରିବା, ଏସବୁ ଗୁଣ ଯଦି ଆମମାନଙ୍କ ପାଖରେ ଅଛି, ଦୟାକରି ଆମେ ବାହାର କରିବା। ସେଥିପାଇଁ ପ୍ରଭୁ କହିଲେ, ଏ ସୁଖିନୀ ନାରୀଗଣ, ତୁମ୍ଭେମାନେ କମ୍ପିତା ହୁଅ। କମ୍ପିତା ଶବ୍ଦ ହଉଛି ଗୋଟେ ବଡ଼ ଭୟଙ୍କର ଶବ୍ଦ ପ୍ରିୟ ଭାଇ ଏବଂ ଭଉଣୀମାନେ। କମ୍ପିତା ଶବ୍ଦ ବଡ଼ ଭୟଙ୍କର ପ୍ରିୟ ଭାଇ ଏବଂ ଭଉଣୀମାନେ। ଯେତେବେଳେ ପ୍ରଭୁଙ୍କର ରବ ଆମ ଶରୀରକୁ ଆସିବ, ଆଉ ସେ ସମୟରେ ଆମେ ଥରିବା ପ୍ରିୟ ଭାଇ ଏବଂ ଭଉଣୀମାନେ। ଭୂତ ଦେଖିଲେ ଯେମିତି ଆମେ ଥର ଥର ହଉଛେ, ପରମେଶ୍ୱରଙ୍କ ରବ ହଉଛି ସେଇ ପ୍ରକାର, ପରମେଶ୍ୱରଙ୍କର ରବ ହଉଛି ସେଇ ପ୍ରକାର। ସେଥିପାଇଁ ଇସ୍ରାଏଲର କନ୍ୟାମାନଙ୍କୁ, ସିୟୋନର କନ୍ୟାମାନଙ୍କୁ ପରମେଶ୍ୱର କହିଲେ, ପିତା ପରମେଶ୍ୱର କହିଲେ, ହେ ସୁଖିନୀ ନାରୀଗଣ, ତୁମେମାନେ କମ୍ପିତା ହୁଅ, ତୁମର ବ୍ୟବହାର ପରିବର୍ତ୍ତନ ହେଇ ମୋର ରବ ଶୁଣି ତୁମେ ଥର। ଯୋ ଯୋ ଭୁଲ କରିଛୁ, ଯୋ ଯୋ ଅନ୍ୟାୟ କରୁଛୁ, ଯୋ ଯୋ ଅଧର୍ମ କରୁଛ, ତୁମେ ବର୍ତ୍ତମାନ ସରିକି ସୁଖ ଭାବରେ ସେ ସବୁକୁ ତୁମେ ଛାଡ଼ିବା ପାଇଁ ପ୍ରସ୍ତୁତ ହୁଅ। ପ୍ରିୟ ଭାଇ ଏବଂ ଭଉଣୀ, କମ୍ପିତା, କମ୍ପ ଭାବରେ ରହିବାକୁ ପଡ଼ିବ। କାରଣ କମ୍ପ ହଉଛି ଗୋଟେ ଭୟଙ୍କର ବିଷୟ। ଯେତେବେଳେ ଆମେ ଆମର ନିଜର ଯେ ସାର୍ଟିଫିକେଟ ଦେବ, ଯିଏ ଆମକୁ ସୁରକ୍ଷା ଦେଉଛି, ସେ ଯଦି ଆମଙ୍କର ଭୁଲ କାମକୁ ଯଦି ନେଇକିରି ଆମକୁ ଯଦି କିଛି କଥା କହିବ, ଏଇ ତୁମେ ଏ ପ୍ରକାର କରିଛ, ଯଦି ସତ ହେଇଛି, ହବା କଣ କହିଲେ ପରମେଶ୍ୱରଙ୍କୁ? ଆଦମ କଣ କହିଲେ ପରମେଶ୍ୱରଙ୍କୁ? ତୁମେ ଦେଲ, ସେଥିପାଇଁ ମୁଁ ଖାଇଲି। କମ୍ପିଲେ ସେମାନେ ପ୍ରିୟ ଭାଇ ଏବଂ ଭଉଣୀ। ତେଣୁ କମ୍ପମାନ ହଉଛି ଈଶ୍ୱରଙ୍କର ବାକ୍ୟରେ କମ୍ପମାନ ହେବା ଦରକାର। କାରଣ ସଦାପ୍ରଭୁଙ୍କର ରବ ହଉଛି କମ୍ପମାନ, ସଦାପ୍ରଭୁଙ୍କର ରବ ହଉଛି କମ୍ପମାନ। ଯଦି ଗୀତ ସଂହିତା ପୁସ୍ତକ ତାର 96ର 9 ପଦ ଦେଖିବା, ଆଉ ସେ ସ୍ଥାନରେ ଗୋଟେ ସୁନ୍ଦର କଥା ଲେଖା ଅଛି ପ୍ରିୟ ଭାଇ ଏବଂ ଭଉଣୀମାନେ।
ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ
ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ
ସଦାପ୍ରଭୁଙ୍କର ଭଜନା କର।
ସଦାପ୍ରଭୁଙ୍କର ଭଜନା କର।
ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ କମ୍ପମାନ ହୁଅ।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ସମୁଦାୟ ପୃଥିବୀ କମ୍ପମାନ ହଉଥିବା ବେଳେ ଏ ନିରୀହ, ଏ ଛାର, ଏ କୁଟା, ଏ ଅଭାଗା ତାଙ୍କ ସମ୍ମୁଖରେ ଆମେ ଦଣ୍ଡାୟମାନ ହେବାକୁ ଯୋଗ୍ୟ ନାହିଁ, ମାତ୍ର ଆମେ କଣ କରୁଛୁ? କମ୍ପିତା ହେଇପାରୁନୁ। ଜଗତ କମ୍ପୁଥିବା ବେଳେ, ପୃଥିବୀ କମ୍ପୁଥିବା ବେଳେ, ସମସ୍ତେ କମ୍ପୁଥିବା ବେଳେ ଆମେ ପାପ କରି କରି ଚାଲିଛୁ ପ୍ରିୟ ଭାଇ ଏବଂ ଭଉଣୀମାନେ। ଆମେ ଅନ୍ୟାୟ କରି ଚାଲିଛୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରି ଚାଲିଛୁ ପ୍ରିୟ ଭାଇ ଏବଂ ଭଉଣୀମାନେ। ସେଥିପାଇଁ ପ୍ରଭୁ କହିଲେ କଣ? ତାଙ୍କ ବାକ୍ୟରେ ତୁମେମାନେ କମ୍ପମାନ ହେବ। କାରଣ କମ୍ପମାନ ମନୁଷ୍ୟକୁ କଣ କରିଦବ? ଭୟ ଦେଖେଇବ। ପୁନର୍ବାର ଯାହା ନିକଟକୁ ଆସିଥିଲୁ, ଯାହାଠାରୁ ଆମେ ସୁଯୋଗ ପାଇଥିଲୁ, ଯିଏ ଆମଙ୍କର ସାହାଯ୍ୟ କରିଥିଲେ, ପୁନର୍ବାର ଫେରିଯିବା ପାଇଁ ଗୋଟେ ରାସ୍ତା ପ୍ରିୟ ଭାଇ ଏବଂ ଭଉଣୀମାନେ, ଫେରିଯିବା ପାଇଁ ଗୋଟେ ରାସ୍ତା। ଯଦି ଯିଶାଇୟ ପୁସ୍ତକ ତାର 66ର 5 ପଦ ଦେଖିବା, ଆଉ ସେ ସ୍ଥାନରେ ଗୋଟେ ସୁନ୍ଦର କଥା ଲେଖା ଅଛି।
ସଦାପ୍ରଭୁଙ୍କ ବାକ୍ୟରେ କମ୍ପମାନ ହେଉଅଛ ଯେ ତୁମ୍ଭେମାନେ,
ସଦାପ୍ରଭୁଙ୍କ ବାକ୍ୟରେ କମ୍ପମାନ ହେଉଅଛ ଯେ ତୁମ୍ଭେମାନେ,
ତୁମ୍ଭେମାନେ ତାହାଙ୍କର ବାକ୍ୟ ଶୁଣ।
ତୁମେମାନେ ତାହାଙ୍କର ବାକ୍ୟ ଶୁଣ।
ତୁମ୍ଭମାନଙ୍କର ଯେଉଁ ଭ୍ରାତୃଗଣ ତୁମ୍ଭମାନଙ୍କୁ ଘୃଣା କରନ୍ତି, ଆମ୍ଭ ନାମ ସକାଶେ ତୁମ୍ଭମାନଙ୍କୁ ଦୂର କରନ୍ତି, ସେମାନେ କହିଅଛନ୍ତି, ଆମ୍ଭେମାନେ ଯେପରି ତୁମ୍ଭମାନଙ୍କର ଆନନ୍ଦ ଦେଖିପାରିବା, ଏଥିପାଇଁ ସଦାପ୍ରଭୁ ମହିମାନ୍ବିତ ହେଉନ୍ତୁ।
ଘୃଣା କରନ୍ତି, ଦୂର କରନ୍ତି, ହଁ, ଆନନ୍ଦ ଦେଖିପାରିବା, ସଦାପ୍ରଭୁ ମହିମାନ୍ବିତ ହୁଅନ୍ତୁ।
ମାତ୍ର ସେମାନେ ଲଜ୍ଜିତ ହେବେ।
ସେମାନେ ଲଜ୍ଜିତ ହେବେ। ଯଦି ପରମେଶ୍ୱରଙ୍କ ନିମନ୍ତେ ଯଦି ଆମେ କମ୍ପମାନ ହେବା, ନିଶ୍ଚିତ ଭାବରେ ଆମେ ଅନୁଗ୍ରହ ପାଇବା ପ୍ରିୟ ଭାଇ ଏବଂ ଭଉଣୀମାନେ। ସେଥିପାଇଁ ସମୁଦାୟ ପୃଥିବୀ ତାହାଙ୍କ ସାମରେ କମ୍ପମାନ। ଈଶ୍ୱରଙ୍କର ସେବା କରିବାକୁ ଆମେ କମ୍ପମାନ ହେବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଆମେ କମ୍ପମାନ ହେବାକୁ ପଡ଼ିବ। ଯଦି ଦାନିଏଲ ପୁସ୍ତକ ତାର 6ର 26 ପଦରେ ଜଣେ ଈଶ୍ୱରଙ୍କର ବିରୁଦ୍ଧ ଗୋଷ୍ଠୀ ସେ କଣ କହୁଛନ୍ତି? ସଦାପ୍ରଭୁଙ୍କ ନାମରେ, ଏହି ପରମେଶ୍ୱରଙ୍କର ନାମରେ ତୁମେମାନେ ଭୀତ ହୁଅ, ଡର ଆଉ କମ୍ପିତ ହୁଅ ବୋଲି ଲେଖା ଅଛି। 6ର 26 ପଦ।
ମୁଁ ଏହି ଆଜ୍ଞା କରୁଅଛି ଯେ,
ମୁଁ ଏହି ଆଜ୍ଞା କରୁଅଛି ଯେ
ମୋହର ରାଜତ୍ୱ
ବେଳେବେଳେ ଜୀବନରେ ଆମମାନଙ୍କୁ ଏମିତି ଗୋଟେ ଗୋଟେ ଭୟ ଆସୁଛି ଯେ ରାତି ସାରା ଆମେ ଶୋଇପାରୁନାହୁଁ। ବେଳେବେଳେ ଆମମାନଙ୍କୁ ଏ ପ୍ରକାର ଗୋଟେ ଭୟ ଆସୁଛି, ଏ ପ୍ରକାର କମ୍ପ ଆସୁଛି ଯେ ଆମେ ଥରି ଯାଉଛେ ପ୍ରିୟ ଭାଇ ଏବଂ ଭଉଣୀମାନେ। ତେଣୁ ପରମେଶ୍ୱରଙ୍କ ପଞ୍ଚ ବର୍ଷ ପରମେଶ୍ୱରଙ୍କ ନିମନ୍ତେ ଆମେ ଭୟ କରିବାକୁ ପଡ଼ିବ, ପରମେଶ୍ୱରଙ୍କ ପାଇଁ ଆମେ କମ୍ପିତ ହେବାକୁ ପଡ଼ିବ ପ୍ରିୟ ଭାଇ ଏବଂ ଭଉଣୀମାନେ। କାରଣ ସଦାପ୍ରଭୁଙ୍କ ରବ ହେଉଛି ଶକ୍ତି ବିଶିଷ୍ଟ। ସଦାପ୍ରଭୁଙ୍କ ରବ ହେଉଛି କଣ? ପ୍ରତାପ ବିଶିଷ୍ଟ। ପ୍ରତାପ କେତେବେଳେ ଯେ ଆମମାନଙ୍କ ନିକଟକୁ ଆସି ଆମମାନଙ୍କୁ ଧ୍ୱଂସ କରିବା ଜାଣିପାରିବା ନାହିଁ। ତେଣୁ ସବୁବେଳେ ଆମେ ସତର୍କ ରହିବାକୁ ପଡ଼ିବ, ସବୁବେଳେ ଜାଗ୍ରତ ରହିବାକୁ ପଡ଼ିବ, ସବୁବେଳେ ତାଙ୍କ ନିକଟରେ ଆମେ ନିଜ ନିଜକୁ କଣ କରିବାର ଅଛି? ସ୍ଥିର ରଖିବାର ଅଛି। ଯଦି ଗୀତ ସଂହିତା ପୁସ୍ତକ ତାର 97 1ରୁ 5 ପଦ ଦେଖିବା, ଆଉ ଶେଷ 5 ପଦରେ ଲେଖା ଅଛି, ତରଳି ଯାଉଛନ୍ତି ମନୁଷ୍ୟମାନେ, ତରଳି ଯାଉଛନ୍ତି ବୋଲି ଲେଖା ଅଛି। ଦୟାକରି ପଢିବ କିଏ?
ସଦାପ୍ରଭୁ ରାଜ୍ୟ କରନ୍ତି, ପୃଥିବୀ ଉଲ୍ଲାସ କରୁ, ଦ୍ୱୀପ ସମୂହ ଆନନ୍ଦିତ ହେଉନ୍ତୁ।
ସଦାପ୍ରଭୁ ରାଜ୍ୟ କରନ୍ତି, ପୃଥିବୀ ଉଲ୍ଲାସ କରୁ, ହେଉନ୍ତୁ,
ମେଘମାଳା ଓ ଅନ୍ଧକାର ତାହାଙ୍କ ଚତୁର୍ଦିଗରେ ଥାଏ।
ଥାଏ
ଧର୍ମ ଓ ବିଚାର ତାହାଙ୍କ ସିଂହାସନର ଭିତ୍ତିମୂଳ।
ଭିତ୍ତିମୂଳ।
ତାହାଙ୍କ ସମ୍ମୁଖରେ ଅଗ୍ନି ଗମନ କରେ
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ତାପରେ
ଓ ତାହାଙ୍କ ଚତୁର୍ଦିଗସ୍ଥ ଶତ୍ରୁଗଣକୁ ଦଗ୍ଧ କରେ।
ଦଗ୍ଧ କରେ,
ତାହାଙ୍କ ବିଜୁଳି ଜଗତକୁ ଦୀପ୍ତିମାନ କଲା, ପୃଥିବୀ ଦେଖି କମ୍ପିଲା।
ତାପରେ ପୃଥିବୀ ଦେଖି କମ୍ପିଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ସାଧାରଣ ମନୁଷ୍ୟ, ପରମେଶ୍ୱରଙ୍କୁ ଆମେ ପ୍ରତ୍ୟାଖ୍ୟାନ କରୁ, କିନ୍ତୁ ଆମେ ଧରା ପାଇବା ନାହିଁ, ଆମେ ଉଦ୍ଧାର ପାଇବା ନାହିଁ। ସେଥିପାଇଁ ଏ ସ୍ଥାନରେ ଲେଖା ଅଛି, ହେ ସୁଖିନୀ ନାରୀଗଣ, ତୁମ୍ଭେମାନେ କମ୍ପିତା ହୁଅ। ଈଶ୍ୱରଙ୍କ ପାଇଁ ଆମମାନଙ୍କର କମ୍ପ ରହିବା ଦରକାର, ଈଶ୍ୱରଙ୍କ ପାଇଁ ଆମମାନଙ୍କର ଭୟ ରହିବା ଦରକାର, ଈଶ୍ୱରଙ୍କ ପାଇଁ ଆମମାନଙ୍କର ପ୍ରେମ ରହିବା ଦରକାର। ଆମେ ପରମେଶ୍ୱରଙ୍କୁ ଅଣଦେଖା କରି, ପରମେଶ୍ୱରଙ୍କୁ ତିରସ୍କାର କରି, ପରମେଶ୍ୱରଙ୍କୁ ଆମେ କଣ କରି ପ୍ରତ୍ୟାଖ୍ୟାନ କରି କେବେ ହେଲେ ବଞ୍ଚି ପାରିବା ନାହିଁ। ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ଆମମାନଙ୍କର କର୍ଣ୍ଣକୁ କେବେ ହେଲେ ବଧିରା କରିବାନି, ଆମମାନଙ୍କର କର୍ଣ୍ଣକୁ କେବେ ହେଲେ ଆମେ ବଧିରା କରିବାନି, ଉନ୍ମୁକ୍ତ କରିବା ପରମେଶ୍ୱରଙ୍କ ବାକ୍ୟ ପାଇଁ। ଶେଷରେ ଦାନିଏଲ ପୁସ୍ତକ ତାର 4ର 37 ପଦ ପଢି ଆମମାନେ ସାଙ୍ଗ କରିବା। ଦୟାକରି ପଢନ୍ତୁ। ଯେଉଁମାନେ ଗର୍ବ କରନ୍ତି, ଯେଉଁମାନେ ଗର୍ବାଚରଣ କରନ୍ତି, ପ୍ରଭୁ କେବେ ହେଲେ ସେମାନଙ୍କୁ ଛାଡ଼ିବେ ନାହିଁ।
ଏଣୁ ମୁଁ ନବୂଖଦନିତ୍ସର
ଏଣୁ ମୁଁ ନବୂଖଦନିତ୍ସର
ଏହି ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି, କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ
କରୁଅଛି, ତାହାଙ୍କର ସକଳ କ୍ରିୟା ସତ୍ୟ,
ଓ ତାହାଙ୍କର ପଥ ସକଳ ନ୍ୟାଯ୍ୟ।
ନ୍ୟାଯ୍ୟ।
ପୁଣି ଯେଉଁମାନେ ଗର୍ବାଚରଣ କରନ୍ତି,
ଯେଉଁମାନେ ଗର୍ବାଚରଣ କରନ୍ତି, ମୁଁ କିମ୍ବା ଆପଣମାନେ ପ୍ରିୟ ଭାଇ ଏବଂ ଭଉଣୀମାନେ,
ସେମାନଙ୍କୁ ନତ କରିବାକୁ ତାହାଙ୍କର କ୍ଷମତା ଅଛି।
ଦେଖନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଯେତେ ଗର୍ବ କଲେ ମଧ୍ୟ, ଆମେ ଯେତେ ଉନ୍ନତ ହେଲେ ମଧ୍ୟ, ଆମେ ଯେତେ ଅହଙ୍କାର ହେଲେ ମଧ୍ୟ, ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ନତ କରିବେ। ତାଙ୍କ ନଜରରେ ଅଛୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ତାଙ୍କ ନଜରରେ ଅଛୁ ପ୍ରିୟ ଭାଇ ଏବଂ ଭଉଣୀମାନେ। ତେଣୁ ପ୍ରଭୁଙ୍କୁ ଆମମାନଙ୍କର ସମସ୍ତ ଗତି ସମର୍ପଣ କରିବା। ତେଣୁ ପ୍ରଭୁ ଏସବୁ ବାକ୍ୟରେ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ହେ ସୁଖିନୀ ନାରୀଗଣ, ତୁମ୍ଭେମାନେ କମ୍ପିତା ହୁଅ। କାହା ସମ୍ମୁଖରେ କମ୍ପିତା ହେବା? ପରମେଶ୍ୱରଙ୍କ ସମ୍ମୁଖରେ କମ୍ପିତ ହେବା, ଆମ ଭୟ ପାଇଁ କମ୍ପିତ ହେବା। କମ୍ପ କରି ଯଦି ପ୍ରଭୁଙ୍କ ନିକଟକୁ ଯିବା, ଆନନ୍ଦ କରୁ କରୁ ଆମେ ପରମେଶ୍ୱରଙ୍କର ଆଶୀର୍ବାଦର ବାକ୍ୟ ଆସ୍ୱାଦନା କରିବା, ଲକ୍ଷ୍ୟ ପାଇବା। ଏଇ ଲକ୍ଷ୍ୟ ଆମମାନଙ୍କର ସାଧାରଣ ଲକ୍ଷ୍ୟ ନୁହଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଲକ୍ଷ୍ୟ ହେଉଛନ୍ତି ଗୋଟେ ମହାନ ଲକ୍ଷ୍ୟ। ଏଇ ଲକ୍ଷ୍ୟର ସାରଥି ହେବା, ପରିବାରକୁ ଦେଖିବା, ନିଜକୁ ଦେଖିବା, ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା। ପ୍ରଭୁ ଆମମାନଙ୍କୁ ଯାହା କହିଲେ ତାକୁ ଆମେ ମାନି ଚଳିବା। ଏଥିରେ ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରିବେ। ମହିଳା ସମିତି କତିରେ ମୁଁ ବିଶେଷ କରି ଧନ୍ୟବାଦ ଦିଏ, ମଧ୍ୟ ଆପଣମାନଙ୍କ କତିରେ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଅଧିକ ସମୟ ନେଇଯାଇଛି। ଯାହା ପ୍ରଚାରିତ ବାକ୍ୟ ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଗ୍ରହଣ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।